କିଛି ନାହିଁ, ଗୋଟେ ମୋଚି ନାହିଁ ତା ଚପଲ ପଲିସ କରିବାକୁ। ବାହାର ଦେଶରୁ ଛୁଆ ଆଣି ପାଠ ପଢ଼ନ୍ତି, କୋଟି କୋଟି ଟଙ୍କା ତାଙ୍କଠୁ ଲୁଟୁନ୍ତି। ଛୁଆ ଡାକିକି ଆଜି କହନ୍ତି, "ଅଙ୍କଲ, भैया, हम खाना इधर से मिला नहीं।" हम भी बताते हैं, वो लोग की किट छोड़कर चल जाओ, उड़ीसा के नहीं आता है।
ସେମାନେ ତ ଅଛନ୍ତି।
ଯିବେ, ଆମେ ତ ବି ବାଟ ତିଆରି କରିବୁ।
ଯିବେ। ତାଙ୍କର ସୁରକ୍ଷା ମୋର ଗୋଟେ କିଟ୍ କ୍ୟାମ୍ପସ, ତାର ରେଡିଏସନରେ ସବୁ ତକ କିଣିଛନ୍ତି ଜାଗା।
ସିଏ ଚାହୁଁନ୍ତି ତାଙ୍କ କ୍ୟାଣ୍ଟିନ୍ ବଞ୍ଚୁ, ତାଙ୍କ ଲୋକ। ଦିନେ ଆମେ ବି ବାଇଟ୍ ଦେଇଥିଲୁ ଯେ କିଟ୍ କି ଛାଡ଼ିଲେ ଆମେ ବଞ୍ଚିପାରିବୁନୁ। କିଟ୍ ଚାହୁଁଛି ଆମ ଜୀବନ ବଞ୍ଚିଥାଉ, ଆଉ ଏ ଗରିବଙ୍କ ଜୀବନ ନରକରେ ପଡ଼ିଥାଉ। ବର୍ତ୍ତମାନ କିଟ୍ ଏଇ ବ୍ୟବସ୍ଥା କରିଛି। ଆମେ ସାମନ୍ତ ସାର୍ଙ୍କୁ ଭେଟିନୁ, ଆପରେ ବି ସାମନ୍ତ ସିଂହାର ସାର୍ଙ୍କୁ ଭେଟିବୁ ନିହାତି। ଅଚ୍ୟୁତ ସାର୍ଙ୍କୁ ଆମେ ରିସେଣ୍ଟଲି ଭେଟିବୁ। ଦରକାର ବେଲେ ଆଜି 24 ଘଣ୍ଟା ଭେଟୁନି। ଆପଣଙ୍କ ମିଡ଼ିଆ ବନ୍ଧୁମାନଙ୍କୁ ଡାକିକି ସାମନ୍ତ ସାର୍ଙ୍କୁ, ଯେତେ କୋଟି ରୋଡ଼ ଜାମ୍ ହେଉଛି, ତୋର ଗୋଟେ ସିକ୍ୟୁରିଟି ଚଲାଉଛି କାରେ ସେଠି ସିକ୍ୟୁରିଟି ଚଲାଉଛି କାଲି ଗଭର୍ଣ୍ଣମେଣ୍ଟ। ମୁଁ ତାଙ୍କୁ କହିଥିଲି ଆମ ପାଇଁ, ମୁଁ କହୁଛି କିଟ୍ ସିକ୍ୟୁରିଟି ଦିନେ କହିଥିଲି ଓଡ଼ିଶା ସରକାରକୁ ଆମେ 25 ବର୍ଷ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ଦେଇଥିଲା, ରିସେଣ୍ଟଲି ମୋହନ ସରକାର ଏମିତି, କିନ୍ତୁ ଆମ ପାଇଁ ଗଡ଼ ମିନି ସରକାର କହିଲେ। ଆମେ ଅଚ୍ୟୁତ ସାର୍କୁ ବୁଝାଉଥିଲୁ, ଅଚ୍ୟୁତ ସାର୍ ଆମ ଦାନା ମାରି ଦେଇଥିଲେ ଆମେ ଭାବିବୁ ନା ମୋହନ ମାଝୀ ଆମ ଦାନା ମାରି ଦେଇଥିଲେ ଆମେ ଭାବିବୁ? ଆମ ଦାନା ଦୁଇ ଜଣ ଯାକ ମିଳିକି ମିଶିକି ଭାବିଛନ୍ତି। ଆମେ କେମିତି ବଞ୍ଚିବୁ? ଆର ସ୍ଥାୟୀ ପ୍ରତିକାର ନ କଲେ ସପରିବାର ଜୀବନ ଜୀବିକା ଦେଇକି ଆନ୍ଦୋଳନ।